ବୁର୍ଲାରେ ଚାଞ୍ଚଲ୍ୟ। ସମସ୍ତଙ୍କ ଉପସ୍ଥିତିରେ ଦିନ ଦ୍ୱିପହରରେ ଭୀମସାରରୁ ଚୋରି ହୋଇଗଲା ନବଜାତ ଶିଶୁ। ମେଡିକାଲର ସିସିଟିଭିରେ ଭିଜୁଆଲ କଏଦ। ସନ୍ଦିଗ୍ଧ ମହିଳାଙ୍କ ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। ମାର୍ଚ୍ଚ 7 ସୁଭଦ୍ରା ଆବେଦନ ପାଇଁ ଡେଡଲାଇନ୍। 8 ତାରିଖରେ ମିଳିବ ଦ୍ୱିତୀୟ କିସ୍ତି। ଓଟିଭିରେ ଖବର ପରେ ବଣ୍ଡାଘାଟି ନେଇ ଚେତିଲେ। ଗ୍ରାଉଣ୍ଡ ଜିରୋକୁ ଯିବାକୁ ଅଧିକାରୀଙ୍କୁ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ଗଜପତିରେ ଏବେ ବି ବ୍ୟାଙ୍କ ଆଗରେ ପ୍ରବଳ ଭିଡ଼। ରାଜ୍ୟସଭା ଉପନିର୍ବାଚନ ବିଗୁଲ। ଓଡ଼ିଶାରୁ ଗୋଟିଏ ସିଟ୍ ସମେତ ମୋଟ 6 ଆସନ ପାଇଁ ଡିସେମ୍ବର 20ରେ ଭୋଟ। ମମତା ମହାନ୍ତଙ୍କ ଷ୍ଟାଇଲରେ ବିଜେପିରୁ ରାଜ୍ୟସଭା ଯିବେ କି ସୁଜିତ କୁମାର, ନା ଆଉ କାହାକୁ ପ୍ରାଇଜ ଦେବ ଦଳ, ବଢ଼ିଲା ଚର୍ଚ୍ଚା। ନୂଆ ସରକାର, ନୂଆ ବ୍ୟବସ୍ଥା, ତଥାପି ସରୁନି ମଣ୍ଡି ଟେନସନ। ଟୋକନ ଓ ଗ୍ରେନ୍ ଆନାଲାଇଜର ମସିନ୍କୁ ନେଇ ପ୍ରଶ୍ନ ଉଠାଇଲେ ଚାଷୀ। ଏଫଏକ୍ୟୁ ପରୀକ୍ଷା ମସିନ୍ରେ ତ୍ରୁଟି ଦର୍ଶାଇ ଅସନ୍ତୋଷ। ଯୋଗାଣ ଅଧିକାରୀ କହିଲେ, ମସିନ୍ ଯାହା ଦେଖାଉଛି ଠିକ୍। ବିଧାନସଭାରେ 12,156 କୋଟିର ଅତିରିକ୍ତ ବଜେଟ୍ ଉପସ୍ଥାପିତ। ସୁଭଦ୍ରା ପାଇଁ 1196 କୋଟି, ଦଇତାପତି ନିଯୋଗ ପାଇଁ ରଥ ଚଢ଼ା କ୍ଷତିପୂରଣ ବାବଦକୁ 12 କୋଟି ଅଟକଳ। ସେପଟେ ସମ୍ବିଧାନର ମୁଖବନ୍ଧ ଓ ଆମ୍ବଟାକୁଆ ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଧୋଇଗଲା ପ୍ରଥମ ଦିନ। ଚିକିତ୍ସା କ୍ଷେତ୍ରରେ ଏକ୍ମୋ ମସିନ୍ର ମିରାକଲ। ଭୁବନେଶ୍ୱର ଏମ୍ସରେ ବର୍ଷକ ଭିତରେ 10 ରୋଗୀରୁ 8 ଜଣଙ୍କୁ ଦେଇଛି ନୂଆ ଜୀବନ। ଏସ୍ସିବିରେ ଡେଡିକେଟେଡ୍ ୟୁନିଟ୍ ଓ 9 ଏକ୍ମୋ ମସିନ୍ ସତ୍ତ୍ୱେ ସଫଳତା ହାର ନଗଣ୍ୟକୁ ନେଇ ପ୍ରଶ୍ନ। ଏବଂ ଅଟକାଇ ପାରିଲାନି ପଦବୀ, କ୍ଷମତା ଓ ଗୁରୁ ଦାୟିତ୍ୱର ଭାର। ଘନିଷ୍ଠ ବନ୍ଧୁ ତଥା ଦଳର କାର୍ଯ୍ୟକର୍ତ୍ତା ନିରଞ୍ଜନଙ୍କ ଦେହାନ୍ତ ପରେ ଶେଷ ଦର୍ଶନ ପାଇଁ ଦିଲ୍ଲୀ ଗସ୍ତ ବାତିଲ କରି କେନ୍ଦୁଝର ଧାଇଁ ଆସିଲେ ସିଏମ୍ ମୋହନ। କିଏ ଏହି ନିରୁ ଭାଇ, ଦେଖିବା ରିପୋର୍ଟ।